ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜିର ବିଷୟଟି ମୁଁ ନେଇ ଆସିଛି ମାତା ମହାଲକ୍ଷ୍ମୀଙ୍କର ଅତି ପ୍ରିୟର ବ୍ରତ, ଯାହା ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତରେ ଆମେ ଦେବୀ ସୁଦଶା ବା ମାତା ମହାଲକ୍ଷ୍ମୀଙ୍କର ପୂଜା କରିଥାଉ। ସେ ହିଁ ସେହି ଦିନର ଅଧିଷ୍ଠାତ୍ରୀ ଦେବୀ ଅଟନ୍ତି। ମାତା ମହାଲକ୍ଷ୍ମୀଙ୍କର ଯେଉଁଭଳି ମାର୍ଗଶିର ମାସ ଗୁରୁବାର ଗୁଡ଼ିକ ପ୍ରଧାନ, ସେହିଭଳି ମାତା ମହାଲକ୍ଷ୍ମୀଙ୍କର ଏହି ସୁଦଶା ବ୍ରତଟି ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ଦିନ ଏହିଭଳି କିଛି କାମ କରିବା ନାହିଁ, ଯାହାଦ୍ୱାରା ମାତା ମହାଲକ୍ଷ୍ମୀଙ୍କର କୃପା ଓ କରୁଣାରୁ ଆମେ ବାଦ ପଡ଼ିବା। ଆସନ୍ତୁ, ସେହି କାର୍ଯ୍ୟଗୁଡ଼ିକ କ'ଣ ଯାହା ଆମକୁ ମାତା ମହାଲକ୍ଷ୍ମୀଙ୍କର ପ୍ରିୟର ଭାଜନ କରିପାରିବ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଓ ସୁଦଶା ବ୍ରତକୁ ଆମେ କେଉଁ ମୁହୂର୍ତ୍ତରେ ପାଳିବା, ଯାହାଦ୍ୱାରା ଏହା ଆମକୁ ନିଶ୍ଚିନ୍ତ ରୂପେ ଶୁଭଫଳ ଦେଇଥାଏ। ସୁଦଶା ବ୍ରତର ସମ୍ପୂର୍ଣ୍ଣ ପୂଜାବିଧି ଓ ମାତା ମହାଲକ୍ଷ୍ମୀଙ୍କର କୃପା ଓ କରୁଣା ପାଇବା ପାଇଁ ଆମେ କେଉଁ କାର୍ଯ୍ୟ କରିବା ଓ କେଉଁ କାର୍ଯ୍ୟ କରିବା ନାହିଁ, ଯାହାଦ୍ୱାରା ଆମକୁ ମାତା ମହାଲକ୍ଷ୍ମୀଙ୍କର ଘୃଣା ଓ କୋପର ଅଧିକାରୀ ହେବାକୁ ପଡ଼ିଥାଏ। ଆସନ୍ତୁ, ଭିଡ଼ିଓଟିକୁ ଆଗକୁ ନେବା ଓ ଜାଣିବା ସୁଦଶା ବ୍ରତର ଶୁଭ ମୁହୂର୍ତ୍ତ ଓ ପୂଜାବିଧି। ସୁଦଶା ବ୍ରତ ହେଉଛି ଓଡ଼ିଶାର ଏକ ଶ୍ରଦ୍ଧା ଭକ୍ତିପୂର୍ଣ୍ଣ ବ୍ରତ, ଯାହା ସ୍ତ୍ରୀମାନେ ଘରର ସୁଖ ସମୃଦ୍ଧି ଓ ସ୍ୱାମୀଙ୍କ ଆୟୁ ଓ ମଙ୍ଗଳ ପାଇଁ ଏହି ବ୍ରତକୁ ଉପବାସ ଓ ପୂଜା ସହିତ କରନ୍ତି। ଯେଉଁ ମାସରେ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଦିନରେ ପଡ଼ିଥାଏ, ସେହି ଗୁରୁବାର ଦିନଟିକୁ ସୁଦଶା ବ୍ରତରେ ମାତା ମହାଲକ୍ଷ୍ମୀ ବା ଦେବୀ ସୁଦଶାଙ୍କର ପୂଜା କରାଯାଇଥାଏ, ଯାହା ଶୁଭ ଓ ଫଳଦାୟକ ମନାଯାଏ। ସୁଦଶା ବ୍ରତ ପାଇଁ ଶୁଭ ପୂଜା ମୁହୂର୍ତ୍ତ ହେଉଛି ସକାଳ 6ରୁ 9 ମଧ୍ୟରେ। ସୁଦଶା ବ୍ରତରେ ଆମେ ମାତା ମହାଲକ୍ଷ୍ମୀଙ୍କର ପୂଜା କରିଥାଉ। ସୁଦଶା ବ୍ରତର ପୂଜା ବିଧି ଏହିଭଳି: ପ୍ରାତଃ କାଳରେ ଉଠି ସ୍ନାନ କରିବା, ଘରକୁ ପବିତ୍ର କରି ଗୃହଲକ୍ଷ୍ମୀଙ୍କ ପାଇଁ ପୂଜାସ୍ଥଳୀ ତିଆରି କରିବା। ଏକ ଗୋପାଳ କଳସ ପାଣିରେ ଭରା ରଖନ୍ତୁ। ତାଳପତ୍ର, ମାଞ୍ଜି, ଲାଉ, କୁମ୍ଭୀ, ବିଲ୍ୱପତ୍ର ଓ ଫୁଲ ଲଗାନ୍ତୁ। ସୁଦଶା ବ୍ରତ କଥା ଶୁଣନ୍ତୁ, ଏହାକୁ ପଠନ ମଧ୍ୟ କରନ୍ତୁ। ନୈବେଦ୍ୟ ରୂପେ କ୍ଷୀରି, ଲୁଚି, ଫଳ, ମିଠା ଓ ଛେନା ପକାନ୍ତୁ। ତାପରେ ଧୂପ ଦୀପ ଲଗାଇ ଓମ୍ ଶ୍ରୀ ଲକ୍ଷ୍ମୀ ନମଃ ବା ସୁଦଶା ଠାକୁରାଣୀଙ୍କୁ ନମଃ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଉପବାସ ରଖି ସନ୍ଧ୍ୟା ସମୟରେ ଆରତୀ ଓ ପ୍ରାର୍ଥନା କରନ୍ତୁ। ନୈବେଦ୍ୟ ବିତରଣ କରନ୍ତୁ ଓ ବ୍ରତକୁ ସମାପନ କରନ୍ତୁ। ବ୍ରତର ଫଳ ହେଉଛି ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ, ସ୍ଥିର ଶାନ୍ତି ଓ ସମୃଦ୍ଧି ମିଳିଥାଏ, ଦାମ୍ପତ୍ୟ ଜୀବନ ଶୁଭ ଓ ମଧୁର ହୁଏ, ସନ୍ତାନ ଓ ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ। ସୁଦଶା ବ୍ରତରେ ଆମେ କ'ଣ କରିବା ଉଚିତ, ଯାହା ଆମକୁ ମାତା ମହାଲକ୍ଷ୍ମୀଙ୍କର ପୂଜାକୁ ସଫଳ କରିବାରେ ସାହାଯ୍ୟ କରିଥାଏ? ସୁଦଶା ବ୍ରତ ଦିନରେ ଯାହା କରିଲେ ମାତା ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ଶ୍ରଦ୍ଧା, ଭକ୍ତି ଓ ନିୟମ ସହିତ ପାଳନ କରିବା ଦ୍ୱାରା ଅନେକ ଶୁଭ ଫଳ ମିଳିଥାଏ। ସେହି କାର୍ଯ୍ୟଗୁଡ଼ିକ ହେଉଛି: ଶୁଦ୍ଧ ମନ ଓ ଶୁଚି ଶରୀର ଦ୍ୱାରା ବ୍ରତ। ସକାଳେ ଦୀର୍ଘ ସ୍ନାନ କରି ଶୁଦ୍ଧ ବସ୍ତ୍ର ପିନ୍ଧନ୍ତୁ। ଘରକୁ ଗଙ୍ଗାଜଳ ବା ହଳଦୀ ପାଣି ସହିତ ଶୁଦ୍ଧ କରନ୍ତୁ। ମା ଲକ୍ଷ୍ମୀଙ୍କ ନିମନ୍ତେ କଳସ ବ୍ୟବହାର କରନ୍ତୁ। କଳସ ପାଖରେ ନୈବେଦ୍ୟ, ଫୁଲଚନ୍ଦନ, ତୁଳସୀ ଆଦି ରଖନ୍ତୁ। ସୁଦଶା ବ୍ରତ କଥା ଶ୍ରବଣ କରନ୍ତୁ। ବ୍ରତ କଥା ଶୁଣିବା, ପଢ଼ିବା ଦ୍ୱାରା ବ୍ରତ ସଫଳ ହୋଇଥାଏ। ଏହି କଥା ମା ଲକ୍ଷ୍ମୀଙ୍କର ଚରିତ୍ର, ଦୟା ଓ ବ୍ରତ ଶକ୍ତି ବିଷୟରେ ଅନେକ ଶିକ୍ଷା ଦେଇଥାଏ। ଅର୍ପଣ ଓ ନୈବେଦ୍ୟ: କ୍ଷୀର, ଲୁଚି, ମିଠା, ପାଞ୍ଚ ପତ୍ରିକା ଓ ଫଳ ନୈବେଦ୍ୟ ଭାବେ ଦିଅନ୍ତୁ। ଓମ୍ ମହାଲକ୍ଷ୍ମୀ ନମଃ ବା ଓମ୍ ଶ୍ରୀ ସୁଦଶା ଠାକୁରେ ନମଃ ଜପ କରନ୍ତୁ। ବ୍ରତ ଦିନ ଦାନ କରନ୍ତୁ। ଦରିଦ୍ର ବ୍ରାହ୍ମଣ ବା ଆବଶ୍ୟକ ଲୋକଙ୍କୁ ଅନ୍ନ, ବସ୍ତ୍ର ବା ଦକ୍ଷିଣା ଦିଅନ୍ତୁ। ଦାନ କରିବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ଓ ଘରକୁ ଧନ ଆସିଥାଏ। ଘର ଓ ଚିତ୍ତ ଶାନ୍ତ ରଖନ୍ତୁ।
ଘର ଭିତରେ କୌଣସି କଳହ, ରାଗରୁଷା, ଝଗଡ଼ା ଓ ତମସିକ କାର୍ଯ୍ୟ ନ କରନ୍ତୁ। ମଧୁର ଭାଷା, ସତ୍ୟ ଓ ଦୟାପୂର୍ଣ୍ଣ ଚରିତ୍ର ରଖିବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ସନ୍ଧ୍ୟାରେ ଦୀପ ଜଳାଇ ଆରତି କରନ୍ତୁ। ଗୀତା ଶ୍ଲୋକ, ଲକ୍ଷ୍ମୀ ଆରତୀ ବା ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ମନ୍ତ୍ର ଉଚ୍ଚାରଣ କରି ବ୍ରତ ସମାପନା କରନ୍ତୁ। ଘରେ ଧନଧାନ୍ୟ, ଶାନ୍ତି ଓ ସମୃଦ୍ଧି ଏହି କାରଣରୁ ନିଶ୍ଚିନ୍ତ ରୂପେ ମିଳିଥାଏ। ସ୍ୱାମୀ ସନ୍ତାନଙ୍କର ଆୟୁ ଓ ମଙ୍ଗଳରେ ବୃଦ୍ଧି ଘଟିଥାଏ। ବ୍ରତୀଙ୍କର ମନସ୍କାମନା ନିହାତି ଭାବରେ ପୂରଣ ହୋଇଥାଏ। ଏହା ହେଉଛି ମାତା ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତକୁ ଆମେ ଯଦି ସଠିକ୍ ବିଧିବିଧାନ ଅନୁସାରେ ପାଳିବା, ତେବେ ଆମକୁ ଏହି ଶୁଭଫଳ ନିଶ୍ଚିନ୍ତ ରୂପେ ମିଳିଥାଏ। ମାତା ସୁଦଶା ଠାକୁରାଣୀ ବା ମହାଲକ୍ଷ୍ମୀଙ୍କର ଏହି ଦିନରେ ଜନପ୍ରିୟ ମନ୍ତ୍ରଟି କ'ଣ, ଏହାକୁ ଆମେ ନିଶ୍ଚିନ୍ତ ରୂପେ ଜାଣିବା। ତା ପୂର୍ବରୁ ଜାଣିବା ଏହି ଦିନରେ କେଉଁ କାର୍ଯ୍ୟ କରିବା ନାହିଁ, ଯାହାଦ୍ୱାରା ଆମେ ମାତା ମହାଲକ୍ଷ୍ମୀଙ୍କୁ ଅପ୍ରସନ୍ନ କରିଥାଉ। ସୁଦଶା ବ୍ରତ ଏକ ପବିତ୍ର ଓ ମାନସିକ ଶୁଦ୍ଧତା ଆଧାରିତ ବ୍ରତ ଥିବାରୁ ଏହି ଦିନରେ କିଛି ବିଶେଷ କାର୍ଯ୍ୟ ନିଷେଧ ମନାଯାଇଥାଏ। ଏହି ଭୁଲ କଲେ ବ୍ରତର ଫଳ ହ୍ରାସ ପାଇପାରେ ବୋଲି ବିଶ୍ୱାସ ରହିଅଛି। ସୁଦଶା ବ୍ରତ ଦିନରେ ଏହି କାର୍ଯ୍ୟଗୁଡ଼ିକ କରିବା ନିହାତି ଭୁଲ। ଅନାଚାର ମନ୍ତ୍ର ବା ଅଶୁଭ ଭାବନା। ପୂଜା ବେଳେ ମନ ଶୁଦ୍ଧ ଓ ଶାନ୍ତ ରଖିବା ଦରକାର। କୌଣସି ଅସତ୍ୟ, ଦ୍ୱେଷ, ଈର୍ଷା ଭାବ ରଖିବା ଉଚିତ ନୁହେଁ। ଶୁଦ୍ଧି ବିନା ଭୋଜନ ପ୍ରସ୍ତୁତି। ନୈବେଦ୍ୟ ତିଆରି କରିବା ପୂର୍ବରୁ ଶରୀର ଓ ଚିତ୍ତ ଦୁହେଁ ଶୁଦ୍ଧ ହେବା ଆବଶ୍ୟକ। ହସ୍ତପାଦ ପ୍ରକ୍ଷାଳନ ଆବଶ୍ୟକ। ରସୁଣ, ପିଆଜ, ମାଂସ, ମଦ୍ୟ ଓ ତମସିକ ଖାଦ୍ୟ, ଏହି ସମସ୍ତ ଖାଦ୍ୟ ବିଷୟ ସାତ୍ତ୍ୱିକତାକୁ ନଷ୍ଟ କରେ। ତେଣୁ ସଂଯମ ରଖିବା ନିହାତି ଆବଶ୍ୟକ। ବ୍ରତରେ କଥା ନ ପଢ଼ିବା। ବ୍ରତକୁ ନିଷ୍ଠା ସହିତ କରିବା ଦରକାର। ସୁଦଶା ବ୍ରତ କଥା ନ ପଢ଼ିବା କିମ୍ବା ଶୁଣିବା ଭୁଲ ଅଟଇ। ଘର ଅସୁଫଳ ରଖିବା। ଘରକୁ ଶୁଦ୍ଧ, ବ୍ୟବସ୍ଥିତ ଓ ପବିତ୍ର ରଖିବା ଦରକାର। ବ୍ରତ ଦିନ ଘର ଗନ୍ଧ ଓ ଅଶୁଦ୍ଧ ହେବା ଉଚିତ ନୁହେଁ। ଘରେ ଯୁଦ୍ଧ, କଳହ, ରୁଷା। ଏହି ଦିନରେ ଘର ମଧ୍ୟରେ ଝଗଡ଼ା, କଥା କଟାକଟି କରିବା ଅଶୁଭ ମନାଯାଇଥାଏ। ପ୍ରାଣୀଙ୍କୁ ହାନି କରିବା। କୌଣସି ପ୍ରାଣୀ କିମ୍ବା ଜୀବଙ୍କୁ ହାନି କରିବା, ଦୁଃଖ ଦେବା ଅପରାଧ ସମାନ। ପୂଜା ମାନ୍ୟତାକୁ ଲଘୁ କରିବା। ମାନ୍ୟତା ବା ଧାର୍ମିକ ପାଳନକୁ ଅନାବଶ୍ୟକ ଭାବି ହାସ୍ୟ କରିବା ଅଶୁଭ। ଉପବାସ ଭଙ୍ଗ କରି ଅପବିତ୍ର ଖାଦ୍ୟ ଖାଇବା। ଉପବାସ ଥିବା ଅବସ୍ଥାରେ ଅନୁଚିତ ବସ୍ତୁ ଖାଇବା ନିଷେଧ। ମନେ ରଖିବା ଯୋଗ୍ୟ ହେଉଛି, ଏହି ବ୍ରତ ସତ୍ୟ, ଶୁଦ୍ଧି ଓ ଭକ୍ତି ଉପରେ ଆଧାରିତ। ମାନସିକ ଶୁଦ୍ଧି, ଶାନ୍ତି ଓ ନିଷ୍ଠା ସହିତ ଏହି ବ୍ରତକୁ କରିଲେ ବ୍ରତଫଳ ମିଳିଥାଏ। ସୁଦଶା ବ୍ରତ ଦିନ ମାତା ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଅତି ପ୍ରିୟ ମନ୍ତ୍ର ହେଉଛି ଓମ୍ ଶ୍ରୀ ମତେ ସୁଦଶା ଠାକୁରୀ ନମଃ। ଏହି ମନ୍ତ୍ରର ଅର୍ଥ ହେଉଛି ଓମ୍ ସର୍ବବ୍ରହ୍ମାଣ୍ଡର ଆଦିଧ୍ୱନି, ପବିତ୍ରତା ଓ ଶକ୍ତିର ପ୍ରତୀକ। ଶ୍ରୀମତେ, ଶ୍ରୀ ଶବ୍ଦ ଧନ, ସୌଭାଗ୍ୟ ଏବଂ ଲକ୍ଷ୍ମୀଙ୍କର ସୂଚକ। ସୁଦଶା ଠାକୁରୀ ମା ସୁଦଶାଙ୍କ ପ୍ରତି ଭକ୍ତି ଓ ନମନକୁ ବୁଝାଏ। ନମଃ, ଶିର ନମାଇ ଶରଣ ନେବା। ଏହି ମନ୍ତ୍ରକୁ ସୁଦଶା ବ୍ରତ ଦିନରେ 108 ବାର ଜପ କରିବା। ଜପ ବେଳେ ତୁଳସୀ ବା କମଳମାଳ ବ୍ୟବହାର କରିପାରିବା। ଶୁଦ୍ଧ ସ୍ଥାନରେ ଶାନ୍ତ ମନରେ ବସି ଏହି ମନ୍ତ୍ର ଉଚ୍ଚାରଣ କରିଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ସୁଦଶା ବ୍ରତଟି ମାତା ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଦିନ ହୋଇଥିବାରୁ ଏହି ବ୍ରତରେ ଆମେ ଯେଉଁ ନିଷେଧ କାର୍ଯ୍ୟ ରହିଅଛି, ତାହାକୁ ନିଶ୍ଚିନ୍ତ ରୂପେ କରିବା ନାହିଁ। କାରଣ ଯଦି ଆମେ ସେହି କାର୍ଯ୍ୟ କରୁ, ତେବେ ଆମ ଉପରେ ମାତା ମହାଲକ୍ଷ୍ମୀ କ୍ରୋଧିତ ହୁଅନ୍ତି ଓ ଯେଉଁ କାର୍ଯ୍ୟଗୁଡ଼ିକ ମାତା ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କୁହାଯାଇଛି, ତାହାକୁ ନିଶ୍ଚିନ୍ତ ରୂପେ ପାଳନ କରି ମାତା ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାରେ ସଫଳ ହୁଅନ୍ତୁ। ମାତା ମହାଲକ୍ଷ୍ମୀଙ୍କର ଯେଉଁ ପ୍ରିୟ ମନ୍ତ୍ରଟି ଦିଆଯାଇଛି, ତାହାକୁ ମଧ୍ୟ ନିହାତି ଭାବରେ ପାଠ କରନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ ଓ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଜୟ ମା ମହାଲକ୍ଷ୍ମୀ।